ବିଜେଡିର 2 ନମ୍ବର ନେତା କିଏ? ବିଜେଡିର ସଂସଦୀୟ ଦଳ ନେତା ପଦରୁ ଏବେ ସସ୍ମିତ ପାତ୍ର ଇସ୍ତଫା ଦେଇଛନ୍ତି। ସସ୍ମିତ ପାତ୍ରଙ୍କୁ ଆପଣ ଲଗାତାର ଭାବରେ ସଂସଦରେ ବିଭିନ୍ନ ପ୍ରସଙ୍ଗ ବିଜେଡିରୁ ଉଠାଉଥିବାର ଦେଖିବାକୁ ପାଉଥିଲେ ଏବଂ ସସ୍ମିତ ପାତ୍ର ହେଉଛନ୍ତି ବିଜେଡିର ସଂସଦୀୟ ଦଳ ନେତା ଥିଲେ, କିନ୍ତୁ ଏବେ ସେ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କ ଇସ୍ତଫାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗ୍ରହଣ କରିଛନ୍ତି। ଆଉ ସସ୍ମିତଙ୍କ ସ୍ଥାନରେ ନବୀନ କାହାକୁ ଦାୟିତ୍ୱ ନେବେ ତାକୁ ନେଇ ଆଲୋଚନା ଚାଲିଛି, ସସ୍ପେନ୍ସ ଏବେ ବି ରହିଛି, କିନ୍ତୁ ଚର୍ଚ୍ଚା ଭିତରେ ଏବେ ଜଣଙ୍କ ନାଁ ଅଧିକ ମାତ୍ରାରେ ସାମ୍ନାକୁ ଆସୁଛି ଏବଂ ତାଙ୍କର ନାଁ ହେଉଛି ଏବେ ଏବେ ରାଜ୍ୟସଭାକୁ ଯାଇଥିବା ବିଜେଡିର ସାଂସଦ ସଂତୃପ୍ତ ମିଶ୍ର। ତେବେ ସଂତୃପ୍ତ ଏବେ ନବୀନଙ୍କର ସବୁଠୁ ଅଧିକ ବିଶ୍ୱସ୍ତ ବୋଲି କୁହାଯାଉଛି। ଖୁବ୍ କମ୍ ସମୟ ଭିତରେ ଏହି ନେତା ନବୀନଙ୍କର ଭରସା ଜିତିବାରେ ସଫଳ ହୋଇଥିବା ବେଳେ ଆଗକୁ ସଂସଦୀୟ ଦଳ ନେତା ମଧ୍ୟ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସଂତୃପ୍ତ ମିଶ୍ର ଏବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ରହିବା ସହିତ ରାଜନୈତିକ ବ୍ୟାପାର କମିଟିର ସଦସ୍ୟ ମଧ୍ୟ ରହିଛନ୍ତି। ରାଜ୍ୟସଭା ନିର୍ବାଚନ ବେଳେ ଦଳରେ ଅନେକ ଆଶାୟୀ ଥିଲେ, କିନ୍ତୁ ତାପରେ ବି ଏକମାତ୍ର ଆସନରେ ସଂତୃପ୍ତଙ୍କୁ ଦିଲ୍ଲୀ ପଠାଇଥିଲେ ନବୀନ। ଆଗକୁ ତାଙ୍କୁ ରାଜ୍ୟସଭାର ସଂସଦୀୟ ଦଳ ନେତା ପଦରେ ମଧ୍ୟ ବସାଇ ପାରନ୍ତି ନବୀନ ଏବଂ ବଡ଼ ବାର୍ତ୍ତା ଦେଇପାରନ୍ତି। ତେଣୁ ବିଜେଡିରେ ନବୀନ ପଟ୍ଟନାୟକଙ୍କର ଯେହେତୁ ବିଶ୍ୱସ୍ତ ସଂତୃପ୍ତ ମିଶ୍ର ବୋଲି କୁହାଯାଉଛି, ରାଜନୈତିକ ମହଲରେ ଏବେ ଜୋର ଚର୍ଚ୍ଚା କି ନବୀନଙ୍କ ପରେ 2 ନମ୍ବର ନେତା ଏବେ କିଏ? ସଂତୃପ୍ତ ମିଶ୍ର ନବୀନଙ୍କର ରାଜନୈତିକ ସଚିବ ଅଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ତାଙ୍କ ସହିତ ସେ ସାମିଲ ହେଉଛନ୍ତି। ତେଣୁ ଏବେ ବିଜେଡିରେ ନମ୍ବର 2 ସଂତୃପ୍ତ, ୟାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ମୋ ସହିତ ଅଜେଶ ମଲ୍ଲିକ, ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଅଜେଶ, ବିଜେଡିର ନମ୍ବର 2 ଲିଡର କିଏ, ୟାକୁ ନେଇ ଯେତେବେଳେ ସବୁବେଳେ ଚର୍ଚ୍ଚା ହୁଏ, ସବୁଠୁ ନବୀନଙ୍କ ପରେ କିଏ ଅଧିକ ପାୱାରଫୁଲ, ସେମାନଙ୍କ ନାଁ ସାମ୍ନାକୁ ଆସେ। ଏବେ ତ ସଂତୃପ୍ତ ମିଶ୍ରଙ୍କ ନାଁ କାହିଁକି ଏଇ ଲିଷ୍ଟରେ ଆଗରେ ରହିଛି ବୋଲି କୁହାଯାଉଛି ଏବଂ ଏବେ ସସ୍ମିତ ପାତ୍ର ସଂସଦୀୟ ଦଳ ନେତାରୁ ଇସ୍ତଫା ଦେବା, ସେଇ ପଦରୁ ଏବେ ସଂତୃପ୍ତ ମିଶ୍ରଙ୍କର ନାଁ ସେଇ ପଦ ପାଇଁ ଚର୍ଚ୍ଚାକୁ ଆସିବା, ଇଏ କିଛି ସଂଯୋଗ ନା ଇଏ ସମ୍ପୂର୍ଣ୍ଣ ଭାବରେ ନବୀନଙ୍କ ରଣନୀତି?
ଦେଖନ୍ତୁ, ସସ୍ମିତ ପାତ୍ର ଯେତେବେଳେ ବିଜେଡିର ସଂସଦୀୟ ଦଳ ନେତା ପଦରୁ ଇସ୍ତଫା ଦେଲେ, ବର୍ତ୍ତମାନ ଏଇ ଆସନରେ ବା ଏଇ ପଦରେ କାହାକୁ ନବୀନ ପଟ୍ଟନାୟକ ଦାୟିତ୍ୱ ଦେବେ ତାକୁ ନେଇ ଚର୍ଚ୍ଚା ଚାଲିଛି। ଆଉ ଏଇ ଆସନରେ ଯିଏ ବସିବ ସେ ତାଙ୍କୁ ବିଜେଡିର ନମ୍ବର 2 ନେତା ଏଇଥିପାଇଁ କୁହାଯାଉ ଯିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି, କାରଣ ବର୍ତ୍ତମାନ ଦେଖିବେ ଯେତେବେଳେ ବିଜେଡିର ଲୋକସଭାରେ ଅର୍ଥାତ୍ ଦିଲ୍ଲୀରେ ବର୍ତ୍ତମାନ ବିଜେଡିର ସଦସ୍ୟ କେହି ନାହାନ୍ତି ଲୋକସଭାରେ, ରାଜ୍ୟସଭାରେ 6 ଜଣ ସଦସ୍ୟ ରହିଛନ୍ତି। ୟା ଭିତରେ ଯେତେବେଳେ ସସ୍ମିତ ପାତ୍ର ସଂସଦୀୟ ଦଳ ନେତା ଦାୟିତ୍ୱ ସମ୍ଭାଳୁଥିଲେ 2022ରୁ, କିନ୍ତୁ ହଠାତ୍ ଦେଖିବେ ସେ ବୋଧେ ଇସ୍ତଫା ଦେଲେ, ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ଇସ୍ତଫାକୁ ଗ୍ରହଣ କଲେ। ଆଉ ଏହି ସ୍ଥାନରେ ଚର୍ଚ୍ଚା ହେଉଛି ଯେଉଁ 6 ଜଣ ସଦସ୍ୟ ରହିଛନ୍ତି ବର୍ତ୍ତମାନ ରାଜ୍ୟସଭାରେ, ତାଙ୍କ ଭିତରୁ ସଂତୃପ୍ତ ମିଶ୍ରଙ୍କୁ ନବୀନ ପଟ୍ଟନାୟକ ଆସନ ପାଇଁ ଯୋଗ୍ୟ ଭାବିପାରନ୍ତି, ତାଙ୍କୁ ମଧ୍ୟ ଦାୟିତ୍ୱ ଦେଇପାରନ୍ତି ବୋଲି ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା। ଆଉ କାହିଁକି ତା ପଛରେ ମଧ୍ୟ ବିଭିନ୍ନ ଲଜିକ୍ ମଧ୍ୟ ରହିଛି, ଯାହାକୁ ନେଇ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଆକଳନ କରୁଛନ୍ତି। ସଂତୃପ୍ତ ମିଶ୍ର ଦେଖନ୍ତୁ, ଯେତେବେଳେ 2024 ନିର୍ବାଚନ ପୂର୍ବରୁ ସେ ବିଜେଡ଼ିରେ ସାମିଲ ହେଲେ, ସେ ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ କେହି ସେଭଳି ରାଜନୀତିରେ ସମ୍ପୂର୍ଣ୍ଣ ଦେଖିବେ ନୂଆ ଥିଲେ, ନବାଗତ ଥିଲେ, ତାଙ୍କୁ ମଧ୍ୟ କେହି ଜାଣିନଥିଲେ, କିନ୍ତୁ କର୍ପୋରେଟ୍ ହାଉସ୍ରେ ଜଣେ ଜଣାଶୁଣା ଚେହେରା ଥିଲେ। 2024 ନିର୍ବାଚନ ପୂର୍ବରୁ ବିଜେଡ଼ିରେ ମିଶିବା ସଙ୍ଗେ ସଙ୍ଗେ ତାଙ୍କୁ ମଧ୍ୟ ଲୋକସଭା, କଟକ ଲୋକସଭା ଆସନରୁ ମଧ୍ୟ ବିଜେଡ଼ି ତାଙ୍କୁ ଟିକେଟ୍ ଦେଲା। ସେ ପରାଜୟ ପରେ ମଧ୍ୟ ନବୀନ ପଟ୍ଟନାୟକ ଯେତେବେଳେ ବିରୋଧୀ ଦଳ ନେତା ହେଲେ, ତାଙ୍କୁ ମଧ୍ୟ ପଲିଟିକାଲ ସେକ୍ରେଟାରୀ ରଖିଲେ। କେବଳ ସେତିକି ନୁହେଁ, ବିଜେଡ଼ିର ପିଏସ୍ସି କମିଟିର ଗୋଟେ ସର୍ବୋଚ୍ଚ କମିଟି ରହିଛି, ସେ କମିଟିର ମଧ୍ୟ ମେମ୍ବର ଅଛନ୍ତି ସଂତୃପ୍ତ ମିଶ୍ର। ଆଉ ଏ ସବୁ ଭିତରେ ଯେତେବେଳେ ରାଜ୍ୟସଭା ନିର୍ବାଚନ ଆସିଲା, ତା ଉପରେ ସମସ୍ତଙ୍କ ନଜର ଥିଲା। ତାର ଭିତରେ ସଂତୃପ୍ତ ମିଶ୍ରଙ୍କୁ ରାଜ୍ୟସଭା ପଠାଇ ନବୀନ ପଟ୍ଟନାୟକ ପ୍ରମାଣିତ କରିଦେଲେ କି ବର୍ତ୍ତମାନ ହୁଏତ ସଂତୃପ୍ତ ମିଶ୍ର ସବୁଠୁ ବିଶ୍ୱସ୍ତ ନବୀନ ପଟ୍ଟନାୟକଙ୍କର। ଏକଥା କାହିଁକି କୁହାହେଉଛି? କାରଣ ରାଜ୍ୟସଭା ନିର୍ବାଚନ ସମୟରେ ଅନେକ ନେତା ଥିଲେ, ଅନେକ ମଧ୍ୟ ବରିଷ୍ଠ ନେତାମାନେ ହାରିଛନ୍ତି, ଫାଉଣ୍ଡର ମେମ୍ବର ଥିଲେ ଯେଉଁମାନେ କି ହାରିଛନ୍ତି। ସେ ସମୟରେ ଅନେକ ନେତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା, କିନ୍ତୁ ସଂତୃପ୍ତ ମିଶ୍ରଙ୍କୁ ଏ ରାଜ୍ୟସଭା ପାଇଁ ମଧ୍ୟ ନବୀନ ପରଫେକ୍ଟ ଭାବିଲେ, ଆଉ ତାଙ୍କୁ ମଧ୍ୟ ଯେଉଁ ବିଜେଡ଼ିର ଯେଉଁ ଗୋଟେ କମ୍ଫର୍ଟେବୁଲ୍ ଆସନ ଥିଲା ସେଠି ମଧ୍ୟ ଟିକେଟ୍ ଦେଲେ, ଆଉ ସେ ମଧ୍ୟ ବର୍ତ୍ତମାନ ରାଜ୍ୟସଭାକୁ ଯାଇଛନ୍ତି। ଆଉ ଚର୍ଚ୍ଚା ହେଉଛି ବର୍ତ୍ତମାନ ଦିଲ୍ଲୀରେ ଯେହେତୁ ବିଜେଡ଼ିର ସସ୍ମିତ ପାତ୍ର ବର୍ତ୍ତମାନ ଇସ୍ତଫା ଦେଇଛନ୍ତି ସଂସଦୀୟ ଦଳ ନେତା ପଦରୁ, ତେଣୁ ସଂତୃପ୍ତ ମିଶ୍ରକୁ ଆସନ ପାଇଁ ବସାଯାଇପାରେ। ଆଉ ତା ପଛରେ ଯେଉଁ କାରଣ ଗୁଡ଼ିକ ରହିଛି, କୁହାହେଉଛି କି ସଂତୃପ୍ତ ମିଶ୍ର ଯେହେତୁ ନବୀନଙ୍କ ରାଜନୈତିକ ସଚିବ ରହିଛନ୍ତି, ତେଣୁ ଅନ୍ୟ ନେତାମାନଙ୍କ ସହିତ ମଧ୍ୟ ୟା ଭିତରେ ତାଙ୍କର ଗୋଟେ ଭଲ ସମ୍ପର୍କ ମଧ୍ୟ ରହିଛି, ତାଙ୍କ କଥାକୁ ମଧ୍ୟ ସମସ୍ତେ ମାନୁଛନ୍ତି। ଦ୍ୱିତୀୟତଃ କର୍ପୋରେଟ୍ ଜଗତରେ ଯେହେତୁ ସେ ଜଣାଶୁଣା ଚେହେରା, ତେଣୁ ଦିଲ୍ଲୀ ସହିତ ମଧ୍ୟ ଗୋଟେ ସମନ୍ୱୟ ରଖି ମଧ୍ୟ କାମ କରିବେ। ବିଭିନ୍ନ ଯେଉଁ ଲିଆସନିଂ କଥା କୁହାହେଉଛି, ବିଭିନ୍ନ ରାଜନୈତିକ ଦଳ ସହିତ ଆଲୋଚନା କଥା କୁହନ୍ତୁ, ଯଦି ଆବଶ୍ୟକ ପଡ଼େ କୌଣସି ଆଲାଏନ୍ସ କଥା କୁହନ୍ତୁ, ଏ ସବୁ ଦିଗକୁ ନେଇ ମଧ୍ୟ ତାଙ୍କର ଗୋଟେ ଅନୁଭବ ମଧ୍ୟ ସାଉଁଟିଛନ୍ତି। ଆଉ ତାଙ୍କର ମଧ୍ୟ ପୂର୍ବରୁ ଯେଉଁ ସମ୍ପର୍କ ରହିଛି କର୍ପୋରେଟ୍ ହାଉସ୍ ସହିତ, ଏ ସବୁ ଦିଗକୁ ଦେଖିଲେ ହୁଏତ ବିଜେଡି ଏଭଳି ତାଙ୍କ ନାଁକୁ ନେଇ ବିଚାର କରୁଥିବା ମଧ୍ୟ ବର୍ତ୍ତମାନ ଗୋଟେ ବିଶ୍ୱ ସୂତ୍ରରୁ ମଧ୍ୟ ଶୁଣିବାକୁ ମିଳୁଛି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତ ସ୍ପଷ୍ଟ ହୋଇପାରେ।
ଯେ ବାସ୍ତବିକ ସଂତୃପ୍ତଙ୍କୁ ନବୀନ ପଟ୍ଟନାୟକ ଭରସା କରୁଛନ୍ତି ନା ଏଇ ଆସନ ବା ଏଇ ପଦ ପାଇଁ କାହାକୁ ଯୋଗ୍ୟ ଭାବୁଛନ୍ତି। କିନ୍ତୁ ସାମ୍ପ୍ରତିକ ସ୍ଥିତିରେ ଏଇ ଯେଉଁ କିଛି ଘଟଣାକ୍ରମ ନିକଟ ଅତୀତ ସେ ବିଜେଡ଼ିରେ ମିଶିବା ପରଠୁ ତାଙ୍କ।
ହଁ, ତ ସଂତୃପ୍ତଙ୍କୁ ନେଇ ଅନେକ ନିଷ୍ପତ୍ତି ଯେତେବେଳେ ନବୀନ ପଟ୍ଟନାୟକ ନେଇଛନ୍ତି ଏବଂ ଗୋଟିଏ ଗୋଟିଏ ରଣନୀତି ସଂତୃପ୍ତଙ୍କ ସପକ୍ଷରେ ଯେତେବେଳେ ରହିଛି, କାରଣ ନିର୍ବାଚନ ପରେ ପରେ ପୁଣି ଥରେ ରାଜ୍ୟସଭାର ଏକମାତ୍ର ସିଟ୍ରେ ସଂତୃପ୍ତ ମିଶ୍ରଙ୍କୁ ପଠାଇବା ଏ ଗୋଟେ ବଡ଼ ମେସେଜ ବୋଲି କୁହାଯାଇପାରେ ନବୀନ ପଟ୍ଟନାୟକଙ୍କର। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।